ଗୋଟେ କଥା ମନେ ରଖ, ତମ ପାଇଁ ମୁଁ ଇମୋସନ୍ ଦେଖାଉନି କି ତମ ପ୍ରତି ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ କି ମୁଁ ତମ ସହିତ କ୍ଲୋଜ୍ ବି ହେବା ପାଇଁ ଚାହୁଁନି। ମୋ ମନରେ ଯଦି କିଛି ଅଛି ତମ ପାଇଁ, ସେଇଟା ହେଉଛି କେବଳ ଘୃଣା।
ତମେ ଏଠି କ'ଣ କରୁଛ?
ଏଠି କ'ଣ କରୁଛି ମାନେ? ତମେ ମୋ ସ୍ତ୍ରୀ ନା, ତ ସ୍ତ୍ରୀ ପାଖକୁ ଆସିବା କ'ଣ ମନା କି? ଆଉ ସେମିତିରେ ବି ମୁଁ ଜେଜେମାଙ୍କୁ ପ୍ରମିସ୍ କରିଦେଇଛି ତମକୁ ଆକ୍ସେପ୍ଟ କରିଦେଇଛି ବୋଲି, ସେଥିପାଇଁ ଆସିଲି।
ଦେଖ ମିଷ୍ଟର ଦୁଷ୍ଟ ଦାନବ, ଏଠି କେହି ନାହାନ୍ତି ତ ଏଠି ସ୍ୱାମୀ ସ୍ତ୍ରୀର ନାଟକ କରିବା କିଛି ବି ଦରକାର ନାହିଁ।
ଆରେ, ବଡ଼ ଅଜବ ମଣିଷ ତମେ। ଏଇଠି ମୁଁ ମୋର ପ୍ରମିସ୍ ରଖିବା ପାଇଁ କେତେ କ'ଣ କରୁଛି, ତମେ ମୋଠୁ ଦୂରେଇ କାହିଁକି ଯାଉଛ? ବୁଝିପାରୁନ ବୋଧେ। ଦେଖ ମୁକ୍ତି, ଆମେ ଯଦି କ୍ଲୋଜ୍ ହେବାନି ତାହେଲେ ଆମ ସମ୍ପର୍କ ଆଗକୁ କେମିତି ବଢ଼ିବ?
ଦେଖ, ମୋର ନା ତମ ସହିତ କିଛି ବି ସମ୍ପର୍କ ବଢ଼ିବା ଦରକାର ନାହିଁ।
ଦେଖ ମୁକ୍ତି, ମୁଁ ଇଣ୍ଟେନସନାଲି ଏସବୁ କିଛି କରିବା ପାଇଁ ଚାହୁଁନଥିଲି ତମ ସହିତ। ଯାହା ବି କିଛି ହେଲା, ବାଇ ମିଷ୍ଟେକ୍ ହେଲା, ଆଉ ସେଥିପାଇଁ I am really sorry.
ମୁଁ ଜାଣିଛି ତମ ଇଣ୍ଟେନସନ୍ ଖରାପ ନୁହଁ କି ତମେ କେବେ କିଛି ଭୁଲ କରିପାରିବନି। ତମେ ମୋ ଉପରେ ରାଗିପାର, ଅଭିମାନ କରିପାର, ହେଲେ ଘୃଣା ନୁହେଁ କି ମୋ ସହିତ ତମେ କୌଣସି ବି ଭୁଲ କରିପାରିବନି।
ଶୁଣ, ମୋତେ ମୋ ନିଜ ପରିଚୟ ଦେବା ବନ୍ଦ କର। ତମେ ବୁଝି ବି ପାରିବନି ମୋ ମନରେ ତମ ପାଇଁ କେତେ ଘୃଣା ଅଛି। ତମ ଭୋଲି ଭାଲି ଚେହେରା ପଛରେ ଅସଲ ଚେହେରା କ'ଣ ମୁଁ ବୁଝି ସାରିଛି, ସେଥିପାଇଁ ନାଟକ ଆଉ କରନି। ଗୋଟେ କଥା ମନେ ରଖ, ତମ ପାଇଁ ମୁଁ ଇମୋସନ୍ ଦେଖାଉନି କି ତମ ପ୍ରତି ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ କି ମୁଁ ତମ ସହିତ କ୍ଲୋଜ୍ ବି ହେବା ପାଇଁ ଚାହୁଁନି। ମୋ ମନରେ ଯଦି କିଛି ଅଛି ତମ ପାଇଁ, ସେଇଟା ହେଉଛି କେବଳ ଘୃଣା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।